ଅଭିଯୋଗ। ଏହିଭଳି ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଲଣ୍ଡାଗାଁ ପଞ୍ଚାୟତର କାର୍ନିବେଡ଼ାଠାରେ। ପୂର୍ବରୁ ଗୋଟିଏ ମାଟି ରାସ୍ତା ତିଆରି କରି ସେହି ରାସ୍ତା ଉପରେ ଆଖପାଖ ସମସ୍ତ ଗାଁର ଲୋକେ ନିର୍ଭର କରୁଥିଲେ। କିନ୍ତୁ ବର୍ତ୍ତମାନ ସେହି ରାସ୍ତାର ଅବସ୍ଥା ମଧ୍ୟ ଖରାପ ହୋଇଯାଇଥିବାରୁ ପକ୍କା ରାସ୍ତା ନିର୍ମାଣ ନିମନ୍ତେ ଗାଁ ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବର୍ଷା ଋତୁ ଆରମ୍ଭ ବେଳରୁ ରାସ୍ତା ଏହିଭଳି ହୋଇଛି। ଏହି ରାସ୍ତାରେ କାର୍ନିବେଡ଼ା, ସର୍ଗିପଡ଼ା, ଗୁଡ଼ିପଦ ଏହି ତିନୋଟି ଗାଁର ଲୋକମାନେ ଯିବା ଆସିବା କରୁଛନ୍ତି ଓ ସେହି ଗାଁ ଲୋକମାନେ ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି କି ରାସ୍ତା ନିର୍ମାଣ ମଧ୍ୟ ହୋଇନାହିଁ। ଲଣ୍ଡାଗାଁରୁ ଆକାଶ ବାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।